ତାତି ବଢ଼ୁଛି, ଏଥିଲାଗି ପାଏନ୍ର ବି ବ୍ୟବସ୍ଥା ହେଇଛି। ଆର୍ଏମ୍ସି ତରଫନୁ ରାଉରକେଲାର ଭିନ୍ନ ଭିନ୍ନ ଜାଗାନେ ଜଳଛତ୍ରର ବ୍ୟବସ୍ଥା ହେଇଛି। ଦେଖୁନ୍ ଏ ଭିଡ଼ିଓନେ, ମୁଇଁ ରସ୍ତା ବେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
କାଲିଠୁ ଷ୍ଟାର୍ଟ ହେଇଛି। ଆଉ ଏସ୍ଏଚଜି ଗ୍ରୁପ୍ କହିଲେ ତ ଆମର ଜ୍ୟୋତି ଏସ୍ଏଚଜି ଗ୍ରୁପ୍ ଏବେ ମୁଁ ଖାଲି ଆସିଛି। ଆଉ ଏଟା ଏବେ ଚାଲିବ 2 ମାସ ପର୍ଯ୍ୟନ୍ତ। ସେ ପାଣି ମିଳୁନଥିଲା ତ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ଆର୍ଏମ୍ଏସ୍ ଇଏ ଯୋଗାଯୋଗ କରିଦେଲା ପାଣିର, ତ ବହୁତ ଖୁସିରେ ସେମାନେ ପିଉଛନ୍ତି ଆଉ ଖୁସିରେ ଅଛନ୍ତି ସମସ୍ତେ ଥଣ୍ଡା ପାଣି ପିଇକି ଆଉ।
ଏଠି ଖରାରୁ ବହୁତ ବହୁତ ବେଶୀ ଖରା ଅଛି ତ ହେଲେ ପାଣି ପିଇବାର ସୁବିଧା ହେଉଛି। ଆଉ ଆମେ ତ ଗାଁରୁ କମ୍ ପାଣି ନେଇକି ଆସୁଛୁ, ତ ହେଲେ ଏଠି ମାଠିଆର ପାଣିଟା ବଢ଼ିଆ ଥଣ୍ଡା ହେଇକି ରହୁଛି। ଆଉ ଲୋକମାନଙ୍କୁ ଆମକୁ ବଢ଼ିଆ ସୁବିଧା ସୁଯୋଗ ମିଳିଛି ଏଠି ରହିକି।
ଗ୍ରୀଷ୍ମ ପ୍ରଭାବ ନେଇକି ଯେଉଁ ଏସ୍ଆର୍ସି ଯେମିତି ଭିସି କରିଥିଲେ, ଆମେ ସେ ଅନୁସାରେ ସବୁ ପଦକ୍ଷେପ ନେଉଛୁ। ଆମେ ଆରାଉଣ୍ଡ 20ଟା ଜଳଛତ୍ର ଏଠି ସ୍ଥାପନ କରିଛୁ। ତାପରେ ଆମେ ଚେଷ୍ଟା କରୁଛୁ ହସ୍ପିଟାଲ୍ସ ମାନଙ୍କରେ ହିଟ୍ ରୁମ୍ ହେଇକି ସେଠି ଯେମିତି ହେଇପାରିବ, ମାନେ ଯେଉଁମାନେ stroke affected patient, sunstroke affected patient ଥିବେ, ତାଙ୍କୁ ଯେମିତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦିଆଯାଇପାରିବ। ପ୍ଲସ୍ ବାକି ଯେଉଁ ଇଭେନ୍ ଆମେ ଯେଉଁ ୱାର୍କର୍ସ ମାନେ ଅଛନ୍ତି ଡିଫରେଣ୍ଟ ୱାର୍କିଂ ସାଇଟ୍ସରେ, ତ ସବୁ କଣ୍ଟ୍ରାକ୍ଟର୍ସ ମାନଙ୍କୁ ବି ଇଏ କରାହେଇଛି ସେମାନେ ୱାର୍କିଂ ଆୱାର୍ସକୁ ଷ୍ଟିକ୍ କରିବା ପାଇଁ, ମାନେ ଯେଉଁଟା ହିଟ୍ ସିଜନ୍ ଟାଇମ୍ର ୱାର୍କିଂ ଆୱାର୍ସରେ। ଆଉ ଆପଣ ମାଧ୍ୟମରେ ମୁଁ ଲୋକମାନଙ୍କୁ ବି ଏଇଟା ରିକ୍ୱେଷ୍ଟ କରିବି କି ସେମାନେ ପିକ୍ ହିଟ୍ ଆୱାର୍ସ ଯେମିତି 12ଟାରୁ 4ଟା ଭିତରେ ବାହାରକୁ ନ ବାହାରନ୍ତୁ ଆଣ୍ଡ ଘର ଭିତରେ ରୁହନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ।
ରାଉରକେଲାନ 20ଟି ଜାଗାନେ ଏହାର ବ୍ୟବସ୍ଥା କରାଯାଇଛି। ଛେଣ୍ଡ, ବାସନ୍ତୀ କଲୋନୀ, ଶକ୍ତିନଗର, କୋଇଲନଗର ବିଭିନ୍ନ ସ୍ଥାନରେ ଏନ୍ତା ବ୍ୟବସ୍ଥା ହେଇଛି। ଆର୍ ଲୋକମାନେ ବି ବାଟେ ଘାଟେ ଯାଉଥିବା ବେଲେ ପାଏନ୍ ପିଇକିନା ଘରକୁ ଯାଉଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାବେ। ଜୁହାର।